ଦୁଇ ସାଙ୍ଗ ରାମ ଓ ଶ୍ୟାମ ଦୁହେଁ ସହରକୁ ଯାଉଥିଲେ। ବାଟରେ ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା। ସେମାନେ ଜଙ୍ଗଲ ଭିତରେ କଥାବାର୍ତ୍ତା ହେଇ ଯାଉ ଯାଉ ଗୋଟିଏ ବିରାଟ ଭାଲୁକୁ ଦେଖିଲେ। ଭାଲୁକୁ ଦେଖିବା କ୍ଷଣି ହିଁ ଏହା ଚିନ୍ତା କଲେ ଯେ ଭାଲୁ ଯଦି ସେମାନଙ୍କୁ ଆକ୍ରମଣ କରେ, ସେମାନେ ନିଜ ନିଜର ପ୍ରାଣ କେମିତି ବଞ୍ଚେଇ ପାରିବେ। ରାମ ବହୁତ ଚାଲାକ ଥିଲା। ସେ ଖୁବ୍ ଜୋରରେ ଦୌଡ଼ି ଯାଇ ଗଛରେ ଚଢ଼ିଗଲା। ସେ ଟିକିଏ ବି ଶ୍ୟାମ ପାଇଁ ଚିନ୍ତା କରିଲା ନାହିଁ। ଶ୍ୟାମ ଏକୁଟିଆ କିଭଳି ଭାଲୁର ସମ୍ମୁଖୀନ କରିବ? ଶ୍ୟାମ ବହୁତ ସାଧାସିଧା ଥିଲା। ସେ ନା ଦୌଡ଼ିପାରେ ଜୋରରେ, ନା ଗଛ ଚଢ଼ା ଆସେ। ସେ ଥରେ ଶୁଣିଥିଲା ଯେ ଭାଲୁ କେବେ ମୃତ ଜୀବଜନ୍ତୁ ଖାଏ ନାହିଁ। ଏତିକିରେ ଭାଲୁ ଆସିବା ଆଗରୁ ସେ ମୃତ ଜୀବଜନ୍ତୁଙ୍କ ଭଳି ନିଶ୍ୱାସ ବନ୍ଦ କରି ଶୋଇପଡ଼ିଲା। ଏହି ସମୟରେ ଭାଲୁ ଶ୍ୟାମ ପାଖକୁ ଆସିଲା। ସେ ବହୁତ ସମୟ ଯାଏ ତାର ମୁହଁ, ନାକ ଇତ୍ୟାଦି ଶୁଙ୍ଘିଲା ଆଉ ଭାବିଲା ଯେ ସତରେ ମରିଯାଇଛି। ତେଣୁ ଭାଲୁଟି ଶ୍ୟାମକୁ ଛାଡ଼ି ପଳେଇଲା। ଭାଲୁ ଯିବା କ୍ଷଣି ହିଁ ରାମ ଶ୍ୟାମ ପାଖକୁ ଆସିଲା ଆଉ ଶ୍ୟାମକୁ ପଚାରିଲା, "ତମେ ତ ଭାଲୁକୁ ବନ୍ଧୁ କରିଦେଲ, ଭାଲୁ ତମକୁ କ'ଣ ସବୁ କହୁଥିଲା କାନ ପାଖରେ?" ଶ୍ୟାମ କହିଲା, "ବହୁତ ଭଲ କଥାଟେ କହିଲେ ଯେ ଯେଉଁ ବନ୍ଧୁ ବିପଦରେ ପାଖରେ ଛିଡ଼ା ନ ହୁଏ, ସେ ପ୍ରକୃତ ବନ୍ଧୁ ନୁହେଁ। ତାକୁ କେବେ ବିଶ୍ୱାସ କରିବା ଠିକ୍ ନୁହେଁ।" ରାମ ତାପରେ ନିଜ ଭୁଲ ବୁଝିପାରିଲା ଏବଂ କେବେ ଏମିତି କରିବନି ବୋଲି ପ୍ରତିଶ୍ରୁତି ଦେଲା।